ଗତ ସରକାର ଲମ୍ବା ଭାଷଣ ତ ଦେଉନଥିଲେ, ଯାହା ଲେଖା ଥିଲା ତାକୁ ପଢ଼ି ଦେଉଥିଲେ ଏବଂ ସେଥିରେ କିଭଳି ଭାବରେ ଲୋକଙ୍କର ବିକାଶ ହେବ, ଲୋକଙ୍କୁ ସିଧାସଳଖ ଲୋକଙ୍କ ସହିତ ସମ୍ପର୍କ ପ୍ରତିଷ୍ଠା ହେବ, ଇଏ କଥାକୁ କିଏ ମନା କରିଥିଲା? 2 ମିନିଟରେ ଆମେ ହାତ ହଲେଇକରି ଚାଲିଯିବା, ଇଏ ମଧ୍ୟ ଶୋଭା ପାଏ ନାହିଁ। ବିରୋଧୀ ଦଳର ନେତା ଏ ବାବଦରେ ଆମର ମା ଭଉଣୀମାନଙ୍କୁ ଯେଭଳି ଭାବରେ ତାଚ୍ଛଲ୍ୟ କରି କହୁଥିଲେ ଯେ ମୁଁ ସେମାନଙ୍କୁ ସଶକ୍ତକରଣ କରିଛି, କିଭଳି ଭାବରେ ସଶକ୍ତକରଣ କଲେ ସେ କଥା ମୋର ସୁଭଦ୍ରା ମା ଭଉଣୀମାନେ ନିଶ୍ଚିତ ଭାବରେ ଜାଣିଥିବେ। କିଛି ରିଭଲଭିଂ ଫଣ୍ଡ ଦେଇଦେଲେ ଏବଂ ଯେଭଳି ଭାବରେ ତାଙ୍କୁ ମିଶନ ଶକ୍ତି ଜରିଆରେ ସଶକ୍ତ କରିବାର କଥା କହି, ମିଠା କଥା କହିକିରି ସେମାନଙ୍କୁ ଆଜି ଯେଭଳି ଭାବରେ ଲାଖପତି ଦିଦି ଯଦି କରେଇ ପାରିଥାନ୍ତେ, ଆମେ ଜାଣିଥାନ୍ତୁ ବାସ୍ତବରେ ସେମାନଙ୍କ ପାଇଁ କିଛି ଆପଣ କରିଛନ୍ତି ବୋଲି। କେବଳ ବିରୋଧୀ ନାଁରେ ବିରୋଧ କରିବା ଇଏ ଶୋଭା ପାଏ ନାହିଁ। ବଡ଼ କଥା ହେଉଛି, 24 ବର୍ଷର ସରକାର ସହିତ ଆମ ସରକାର ପ୍ରଥମ 6 ମାସର ତୁଳନା କରିବା ନିଶ୍ଚିତ ଭାବରେ ବହୁତ ବଡ଼ ଗୋଟିଏ। ଆମ ନୂଆ ସରକାରକୁ, ନୂଆ ସରକାର କାର୍ଯ୍ୟକଳାପକୁ ଦେଖି ଯେଭଳି ଭାବରେ ଭୟଭୀତ ହେବା ଏବଂ ନିଜର ଭୋଟ ବ୍ୟାଙ୍କ ନିଜ ହାତରୁ ଚାଲିଯିବା, ଏ ପ୍ରକାରର ଯେଉଁ ଗୋଟିଏ ଭୟ ଘାରିଛି, ଆଉ ସେ କାରଣରେ କଥା କହିବା ଯେ ସରକାର ଲମ୍ବା ସମୟ ଭାଷଣ ଦେଉଛନ୍ତି କିନ୍ତୁ କାମ କିଛି କରୁନାହାନ୍ତି। ଆମ ସରକାର ଆଜି ଆମ ପ୍ରତିଶ୍ରୁତି ଇଏ ପାଣିର ଗାର ନୁହେଁ, ପଥରରେ ଅଙ୍କା ଯାଇଥିବା ଏକ ଅଲିଭା ଗାର। କଥା ଦେଇଥିଲୁ, କଥା ରଖିଛୁ। ଘୋଷଣା ପତ୍ରରେ ସ୍ଥାନ ଦିଆଯାଇଥିବା ଗୁରୁତ୍ୱପୂର୍ଣ୍ଣ 21ଟି କାର୍ଯ୍ୟକ୍ରମ ଭିତରୁ ଅଧିକାଂଶ କାର୍ଯ୍ୟକ୍ରମକୁ, ପ୍ରତିଶ୍ରୁତିକୁ ଆମେ ସଫଳତା ସହିତ ଆଜି କାର୍ଯ୍ୟକାରୀ କରିଛୁ ଏବଂ ସେଥିପାଇଁ ଏ ଦିଗରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ମାର୍ଗଦର୍ଶନ ତଥା ଆକୁଣ୍ଠ ସମର୍ଥନ ଆମକୁ ବିଶେଷ ଭାବରେ ସାହାଯ୍ୟ କରିଥିଲା। ଗତ 7 ମାସ ଭିତରେ 5 ଥର ଓଡ଼ିଶାକୁ ଆସିବା, ଓଡ଼ିଶାର ସମ୍ଭାବନା ରାଜ୍ୟ ହିସାବରେ ଓଡ଼ିଶାକୁ ଫୋକସ୍ କରିବା ଏବଂ ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା, ବିକଶିତ ଭାରତ ଏ କାର୍ଯ୍ୟକ୍ରମରେ କିଭଳି ଭାବରେ ଓଡ଼ିଶା ଏକ ସ୍ୱତନ୍ତ୍ର ସ୍ଥାନ ନେବ, ବିକଶିତ ଭାରତ 2047 ପାଇଁ ଓଡ଼ିଶା ଗ୍ରୋଥ ଇଞ୍ଜିନର କାମ କରିବ, ଏ ପ୍ରକାରର ବହୁତ ବଡ଼ ଗୋଟେ ଚ୍ୟାଲେଞ୍ଜକୁ ନେଇକରି ଆଜି କେନ୍ଦ୍ରରେ ଯେଉଁ ପ୍ରତିଷ୍ଠିତ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ 11 ବର୍ଷର କେନ୍ଦ୍ର ସରକାର ଆଜି ଯେଭଳି ଭାବରେ ସେ 11 ବର୍ଷ ପୂରଣ କରିଛନ୍ତି, ତୃତୀୟ ପାଳିର ପ୍ରଥମ ବର୍ଷ ପୂରଣ ହୋଇଛି ଗତ 9 ତାରିଖରେ। ମୁଁ ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କୁ ଏହି ଐତିହାସିକ ସଫଳତା ପାଇଁ ଅଭିନନ୍ଦନ ଜ୍ଞାପନ କରୁଛି। ସେ ସବୁବେଳେ ସମାଜର ସବୁ ବର୍ଗକୁ ଧ୍ୟାନ ଦେଇଛନ୍ତି, ଦୃଷ୍ଟି ଦେଇଛନ୍ତି ଏବଂ ବିଶେଷ କରିକରି ଚାଷୀ, ମହିଳା, ଯୁବବର୍ଗ ଏବଂ ଗରିବ, ଏହାକୁ ସେ ଫୋକସ୍ କରିଛନ୍ତି। ସମାଜରେ ଏ ଚାରି ଜାତିକୁ ଗୁରୁତ୍ୱ ଆରୋପ କରିଛନ୍ତି। ମହିଳାମାନେ କିଭଳି ଭାବରେ ଆଗକୁ ଆସିବେ, ସେମାନେ ମଧ୍ୟ ସଶକ୍ତ ହେବେ ଏବଂ ଘରର ଆର୍ଥିକ ଯେଉଁ ସମସ୍ୟା ଅଛି, ଆର୍ଥିକରେ ଉନ୍ନତି ଆଣିବା ପାଇଁ ସେମାନେ ବି SHG group ମାଧ୍ୟମରେ, ମିଶନ ଶକ୍ତି ମାଧ୍ୟମରେ, ସେମାନଙ୍କୁ ଓମେନ୍ ଏମ୍ପାୱାରମେଣ୍ଟ ମାଧ୍ୟମରେ କିଭଳି ଭାବରେ ଆଗକୁ ଆସିବ, ପରିବାର ରୋଜଗାର ବଢ଼ିବ, ଆମ ସରକାର ଏହାକୁ ନିରନ୍ତର ଭାବରେ ସେମାନଙ୍କୁ ପ୍ରୋତ୍ସାହନ ଦେଇଛନ୍ତି। ଯାହାଫଳରେ କଠିନ ପରିଶ୍ରମ, ଦୃଢ଼ ଇଚ୍ଛାଶକ୍ତି ବଳରେ ଆଜି ଆମେ 1 କୋଟିରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଯୋଜନା ମାଧ୍ୟମରେ ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ କେବଳ ନୁହଁ, ସେମାନଙ୍କର ପାଇଁ ବିଭିନ୍ନ ବିଜନେସ୍ କରିବା ପାଇଁ, ବ୍ୟବସାୟ କରିବା ପାଇଁ ରାସ୍ତା ଖୋଲି ଦେଇଛୁ। ଆମର ଏହି ନିଷ୍ଠାପର ଉଦ୍ୟମ ବଳରେ ଆଜି ନିଶ୍ଚିତ ଭାବରେ ଓଡ଼ିଶାରେ 16 ଲକ୍ଷରୁ ଅଧିକ ଭଉଣୀମାନଙ୍କୁ ଲାଖପତି ଦିଦି କରାଇବାରେ ଆଜି ବହୁତ ବଡ଼ ଗୋଟାଏ ଲକ୍ଷ୍ୟ ହାସଲ ହୋଇପାରିଛି। କେବଳ କଥାରେ ନୁହେଁ, କାମରେ କରିକରି ଆଜି ଆମର ସୁଭଦ୍ରା ଭଉଣୀମାନେ, ମା ମାନେ ଆଜି ଏହାକୁ ସଫଳତା ଦେଇପାରିଛନ୍ତି। ଗତକାଲି ବିରୋଧୀ ଦଳର ନେତା ଏ ବାବଦରେ ଆମର ମା ଭଉଣୀମାନଙ୍କୁ ଯେଭଳି ଭାବରେ ତାଚ୍ଛଲ୍ୟ କରି କହୁଥିଲେ ଯେ ମୁଁ ସେମାନଙ୍କୁ ସଶକ୍ତକରଣ କରିଛି, କିଭଳି ଭାବରେ ସଶକ୍ତକରଣ କଲେ ସେ କଥା ମୋର ସୁଭଦ୍ରା ମା ଭଉଣୀମାନେ ନିଶ୍ଚିତ ଭାବରେ ଜାଣିଥିବେ। କିଛି ରିଭଲଭିଂ ଫଣ୍ଡ ଦେଇଦେଲେ ଏବଂ ଯେଭଳି ଭାବରେ ତାଙ୍କୁ ମିଶନ ଶକ୍ତି ଜରିଆରେ ସଶକ୍ତ କରିବାର କଥା କହି, ମିଠା କଥା କହିକିରି ସେମାନଙ୍କୁ ଆଜି ଯେଭଳି ଭାବରେ ଲାଖପତି ଦିଦି ଯଦି କରେଇ ପାରିଥାନ୍ତେ, ଆମେ ଜାଣିଥାନ୍ତୁ ବାସ୍ତବରେ ସେମାନଙ୍କ ପାଇଁ କିଛି ଆପଣ କରିଛନ୍ତି ବୋଲି। କେବଳ ବିରୋଧୀ ନାଁରେ ବିରୋଧ କରିବା ଇଏ ଶୋଭା ପାଏ ନାହିଁ। ବଡ଼ କଥା ହେଉଛି, 24 ବର୍ଷର ସରକାର ସହିତ ଆମ ସରକାର ପ୍ରଥମ 6 ମାସର ତୁଳନା କରିବା ନିଶ୍ଚିତ ଭାବରେ ବହୁତ ବଡ଼ ଗୋଟିଏ। ଆମ ନୂଆ ସରକାରକୁ, ନୂଆ ସରକାର କାର୍ଯ୍ୟକଳାପକୁ ଦେଖି ଯେଭଳି ଭାବରେ ଭୟଭୀତ ହେବା ଏବଂ ନିଜର ଭୋଟ ବ୍ୟାଙ୍କ ନିଜ ହାତରୁ ଚାଲିଯିବା, ଏ ପ୍ରକାରର ଯେଉଁ ଗୋଟିଏ ଭୟ ଘାରିଛି, ଆଉ ସେ କାରଣରେ କଥା କହିବା ଯେ ସରକାର ଲମ୍ବା ସମୟ ଭାଷଣ ଦେଉଛନ୍ତି କିନ୍ତୁ କାମ କିଛି କରୁନାହାନ୍ତି। ଗତ ସରକାର ଲମ୍ବା ଭାଷଣ ତ ଦେଉନଥିଲେ, ଯାହା ଲେଖା ଥିଲା ତାକୁ ପଢ଼ି ଦେଉଥିଲେ ଏବଂ ସେଥିରେ କିଭଳି ଭାବରେ ଲୋକଙ୍କର ବିକାଶ ହେବ, ଲୋକଙ୍କୁ ସିଧାସଳଖ ଲୋକଙ୍କ ସହିତ ସମ୍ପର୍କ ପ୍ରତିଷ୍ଠା ହେବ, ଇଏ କଥାକୁ କିଏ ମନା କରିଥିଲା? 2 ମିନିଟରେ ଆମେ ହାତ ହଲେଇକିରି ଚାଲିଯିବା, ଇଏ ମଧ୍ୟ ଶୋଭା ପାଏ ନାହିଁ। ଲୋକଙ୍କ ସହିତ ମିଶ, ଲୋକଙ୍କର ଦୁଃଖ ଶୁଣ, ତାଙ୍କ ଦରଖାସ୍ତ ଗ୍ରହଣ କର। 16 ବର୍ଷ ଧରିକି ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ତମେ କାହିଁକି ଆସିଲ ନାହିଁ ଲୋକଙ୍କର ଦୁଃଖ ଶୁଣିବା ପାଇଁ? ତୃତୀୟ ମହଲାର କିଛି ଲୋକଙ୍କୁ ଡାକିକି ଦରଖାସ୍ତ ଗ୍ରହଣ କରି ପଛରେ ଡଷ୍ଟବିନରେ ପକେଇଦେବା, ଏଇ କ'ଣ ଗଣତନ୍ତ୍ର ସାଧନରେ ଲୋକଙ୍କୁ ନ୍ୟାୟ ଦେବା? ଏ କଥା ମଧ୍ୟ ଶୋଭା ପାଏ ନାହିଁ। ଆଜି ମୁଁ ସାଧାରଣ ପରିବାରରୁ ଆସିଛି, ସରପଞ୍ଚରୁ ଆଜି ମୁଁ ମୋତେ ଓଡ଼ିଶାର ଲୋକମାନେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି ଲୋକଙ୍କ ସହିତ ମିଶିବା ପାଇଁ, ଲୋକଙ୍କର କାମ କରିବା ପାଇଁ। ସେଥିରେ ବିରୋଧୀ ଦଳକୁ କାହିଁକି କଷ୍ଟ ଲାଗୁଛି, ମୁଁ ବୁଝିପାରୁନାହିଁ। ଅପେକ୍ଷା କର, ଆମକୁ ଲୋକମାନେ 5 ବର୍ଷ ବସେଇଛନ୍ତି ଏବଂ ଆମେ ଯେଉଁ କାମ ତମେ 24 ବର୍ଷରେ କରିପାରି ନଥିଲ, ସେ କାମକୁ ଆମେ 24 ମିନିଟରେ କରିକି ଦେଖେଇଛୁ। 24 ମିନିଟରେ ଲୋକମାନେ ତାର କାମ କିଭଳି ଭାବରେ ହେଉଛି, ସେ କଥାକୁ ଭଲ ଭାବରେ ସେମାନେ ମଧ୍ୟ ନିଭାଉଛନ୍ତି। ଏବଂ ଏଠି ମହିଳାମାନଙ୍କ ସଶକ୍ତକରଣ, ରିଭଲଭିଂ ଫଣ୍ଡ କେତେ ଦେଉଥିଲ, ଆଜି ଆମେ କେତେ ଦେଉଛୁ? କମ୍ୟୁନିଟି ଫଣ୍ଡ ତମେ କେତେ ଦେଉଥିଲ, ଯେଉଁଟା ସିଆଇଏଫ୍ ଫଣ୍ଡ କହନ୍ତି, ଆମେ କେତେ ଦେଉଛୁ? ଏବଂ ତମେ ସ୍ୱତନ୍ତ୍ର ଭାବରେ ଆର୍ଥିକ ସହାୟତା ଦେଉଥିଲ କି? କାହିଁକି ଦେଉନଥିଲ? ଲୋକଙ୍କୁ ଆର୍ଥିକ ସହାୟତା, ଓମେନ୍ ଏମ୍ପାୱାରମେଣ୍ଟର ଆବଶ୍ୟକତା ଆଜି ଦିନରେ ଅଛି। ମାଟିଏ, ଭଉଣୀଟିଏ କେତେ କଷ୍ଟ ପାଉଛି, ବ୍ୟବସାୟଟେ କରୁଛି, ବିଜନେସ୍ କରୁଛି, ତାକୁ ଆହା ବୋଲି କହି ସରକାର ଯଦି ସହାୟତା ଯୋଗାଇ ନଦେବେ, ତାହେଲେ କେବେ ଓମେନ୍ ଏମ୍ପାୱାରମେଣ୍ଟ ହେଇପାରେ ନାହିଁ। ଏବଂ ଏହା କେବଳ ହିତାଧିକାରୀଙ୍କ ଉପକାର ପାଇଁ ନୁହଁ, ତାର ସମୃଦ୍ଧ କରିବାରେ, ସେମାନଙ୍କୁ ବିକାଶ କରିବାରେ ପ୍ରମୁଖ ଭୂମିକା ଆଜି ନୂଆ ସରକାର ନେଇଛନ୍ତି ଆଉ ସେଥିପାଇଁ ସମସ୍ତ ପ୍ରକାରର ପ୍ରୋତ୍ସାହନ ଯୋଗାଇ ଦେଇଛନ୍ତି। ଇଏ ହେଉଛି ମହିଳାମାନଙ୍କର ପ୍ରକୃତ ସଶକ୍ତିକରଣର କାର୍ଯ୍ୟକ୍ରମ ଆଜି ଆମ ସରକାର କରିକି ଦେଖେଇଛନ୍ତି। ସେଇଭଳି ଭାବରେ କୃଷକମାନଙ୍କ ପାଇଁ ଆମ ସରକାର, ଯେଉଁଥିରେ କି 70%ର ଲୋକ କୃଷି ଉପରେ ନିର୍ଭର କରନ୍ତି, ତାଙ୍କ ପାଇଁ ମଧ୍ୟ ଗତ ସରକାର ପ୍ରତିଶ୍ରୁତି ଥିଲା ଏକ ପ୍ରତି କ୍ୱିଣ୍ଟାଲରେ 100 ଟଙ୍କା ବୋନସ୍ ଦେବା। 9 ବର୍ଷ ପରେ ଦେଇପାରିଲେ ନାହିଁ। ଯେତେବେଳେ ଆଜି ଆମେ କୃଷକର ଆୟରେ ବୃଦ୍ଧି କରିବା ପାଇଁ, ତାଙ୍କର ପ୍ରାକୃତିକ ବିପଦ କାରଣରୁ କ୍ଷତିର ପୂରଣ କରିବା ପାଇଁ, ଯେତେବେଳେ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ପିଏମ୍ କିଷାନରେ ତିନୋଟି କିସ୍ତିରେ ଗୋଟିଏ ବର୍ଷରେ 6000 ଟଙ୍କା ଦେଲେ, ସିଏମ୍ କିଷାନରେ ରାଜ୍ୟ ସରକାର ଦୁଇଟି କିସ୍ତିରେ 4000 ଟଙ୍କା ଦେଲେ ଏବଂ ତାହା ସହିତ ମଧ୍ୟ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଯାଇ ପ୍ରତି କ୍ୱିଣ୍ଟାଲରେ ଧାନ କିଣାରେ 3100 ଟଙ୍କା ଦେବା ପାଇଁ ଯେଉଁ ଆମର ପ୍ରତିଶ୍ରୁତି ଥିଲା ଚାଷୀମାନଙ୍କର ପାଇଁ, ଆମେ ଯେତେବେଳେ ଇନପୁଟ ଆସିଷ୍ଟାନ୍ସ ହିସାବରେ 800 ଟଙ୍କା ଦେଲୁ, 17 ଲକ୍ଷରୁ ଅଧିକ କୃଷକ ଏଥିରେ ଉପକୃତ ହେଲେ। କୃଷକ ସମାଜ ଆଜି ଖୁସି ଅଛନ୍ତି। ସେମାନେ ଆଜି ଯେଭଳି ଭାବରେ ଉପକାର ପାଇଛନ୍ତି, କଟନୀ ଛଟନୀ ବନ୍ଦ ହେବାରେ ଲାଗିଛି ଏବଂ ସେମାନଙ୍କର କଥା ଆଜି ସରକାର ଯେତେବେଳେ ଅନସିଜନାଲ ରେନ୍ ବା ଅଦିନିଆ ବର୍ଷା ହେଉଛି, ତାକୁ ମଧ୍ୟ ରିଲିଫ କୋଡ଼ରେ ଅନ୍ତର୍ଭୁକ୍ତ କରି 16ଟି ଜିଲ୍ଲାରେ ଗତ 2 ମାସ ପୂର୍ବରୁ ଯେତେବେଳେ ଆମେ 16ଟି ଜିଲ୍ଲାରେ ଆମେ 292 କୋଟି ଟଙ୍କା ତାଙ୍କୁ କ୍ଷତିପୂରଣ ଦେଲୁ, କିଏ ମନା କରିଥିଲା? ଗତ 25 ବର୍ଷରେ, 24 ବର୍ଷରେ ଆପଣ କାହିଁକି ତାଙ୍କୁ ଦେଲେ ନାହିଁ? ଆଜି ଆମେ 6 ମାସ ଭିତରେ ଦେଇଦେଲୁ। ସେଥିରେ ଲମ୍ବା ଭାଷଣର କଥାକୁ ଆଜି ସାମ୍ନାରେ ରଖିବା କେତେ ଯଥାର୍ଥ, ତାହା ଲୋକ ବିଚାର କରିବେ ଆଉ ଲୋକ ବିଚାର କରିସାରିଛନ୍ତି। ଆଉ ସେଥିପାଇଁ ଆପଣଙ୍କୁ ପରିବର୍ତ୍ତନ କରିଦେଇଛନ୍ତି। ବନ୍ଧୁଗଣ, ମୁଁ ଲମ୍ବା ସମୟ କହିବା ପାଇଁ ଚାହେଁ ନାହିଁ। ନିଶ୍ଚିତ ଭାବରେ ଇଏ ଯେଉଁ ଆଜି କୃଷକମାନଙ୍କୁ ସଶକ୍ତକରଣ କରିବା ପାଇଁ ଯେଉଁ ଯୋଜନା ଗୁଡ଼ିକ ଆଜି ଇମ୍ପ୍ଲିମେଣ୍ଟେସନ୍ ହେଉଛି, ସମୃଦ୍ଧ କୃଷକ ଯୋଜନା ମାଧ୍ୟମରେ, ପିଏମ୍ କିଷାନ, ସିଏମ୍ କିଷାନ ମାଧ୍ୟମରେ ଆଜି 30,000 କୋଟି ଟଙ୍କାର ବୃଦ୍ଧି ଘଟିଛି ଚାଷୀର ଆୟରେ। ଏହା ନିଶ୍ଚିତ ଭାବରେ ଚାଷୀଙ୍କର ପାଇଁ ସୁନିଶ୍ଚିତ କରିଛି। ସେଇଭଳି ଭାବରେ ଆଦିବାସୀମାନଙ୍କୁ ଆଗକୁ ଆଣିବା ପାଇଁ ଧରତୀ ଆବା ଜନଜାତି ଗ୍ରାମ ଉତ୍କର୍ଷ ଯୋଜନା, ଭିତ୍ତିଭୂମି, ସ୍ୱାସ୍ଥ୍ୟ ସେବା, ଶିକ୍ଷା ଏବଂ ଜୀବିକା କ୍ଷେତ୍ରରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆଜି ଆମ ସରକାର ନେଇଛନ୍ତି। ପ୍ରତି ଆଦିବାସୀ କ୍ଷେତ୍ରରେ କିଭଳି ଭାବରେ ପିଏମ୍ ଜନମନ କାର୍ଯ୍ୟକ୍ରମ ହେବ, ତାର ଭିତ୍ତିଭୂମି ସୁଦୃଢ଼ ହେବା ସହିତ ସେମାନଙ୍କର ଜୀବନ ଜୀବିକା ଉପରେ ଆଜି ଫୋକସ୍ କରାଯାଇଛି। ପିଲାମାନଙ୍କ ଡ୍ରପ୍ ଆଉଟ୍ ହେଉଛି ଆଦିବାସୀ କ୍ଷେତ୍ରମାନଙ୍କରେ, ସେମାନଙ୍କୁ ଡ୍ରପ୍ ଆଉଟ୍ ହାର କମାଇବା ପାଇଁ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ମାଧ୍ୟମରେ 5000 ଟଙ୍କା ପର୍ଯ୍ୟନ୍ତ ଦିଆଯାଉଛି। ଆଜି ଆୟୁଷ୍ମାନ ଯୋଜନା ମାଧ୍ୟମରେ, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ରାଜ୍ୟର ସହିତ ଏ ମିଳିତ ଉଦ୍ୟମରେ ଆଜି ସେମାନଙ୍କୁ ଆୟୁଷ୍ମାନ କାର୍ଡ଼ ଦିଆଯାଉଛି। ସେଥିରେ ପୁରୁଷମାନଙ୍କୁ 5 ଲକ୍ଷ ଟଙ୍କାର ନିଃଶୁଳ୍କ ସେବା ସହିତ ମହିଳାମାନଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିଃଶୁଳ୍କ ସେବା, ମାଗଣାରେ ସେମାନେ ଚିକିତ୍ସା ପାଇପାରିବେ ଦେଶର 29,000 ହସ୍ପିଟାଲରେ। ଇଏ କଥାକୁ ଆଜି ଆମ ସରକାର ସୁନିଶ୍ଚିତ କରିଛନ୍ତି। ବିଗତ ଦିନରେ ରାଜ୍ୟ ସରକାର ତାକୁ ଆଡପ୍ଟ କରୁନଥିଲେ। ଆମ ସରକାର ଆସିଲା ପରେ ତୁରନ୍ତ ଆମେ ଆଡପ୍ଟ କରିଛୁ। ଏବଂ ସେଇଭଳି ଭାବରେ ଶିକ୍ଷା କ୍ଷେତ୍ରରେ ମଧ୍ୟ, ଯାହାକୁ କି ଜାତୀୟ ଶିକ୍ଷାନୀତି 2020କୁ ଗତ ସରକାର ତାକୁ ଗ୍ରହଣ କରୁନଥିଲେ, କେନ୍ଦ୍ରର ସାହାଯ୍ୟକୁ, କେନ୍ଦ୍ରର ନୀତିକୁ ବିରୋଧ କରିବା ଇଏ ଆମ ଲୋକଙ୍କର ପ୍ରତି କୁଠାରଘାତ କରିବା, ଅନ୍ୟାୟ କରିବା ସହିତ ସମାନ। ଏଣୁ ଲୋକ ତାର ଜବାବ ତ ଦେଇସାରିଛନ୍ତି। ଆଉ ଆମ ସରକାର ଆସିବାର ଯଥାଶୀଘ୍ର ତାକୁ ଲାଗୁ ମଧ୍ୟ କରିଛନ୍ତି। ବିଶେଷ କରିକିରି ଯେଉଁ ଚାରି ବର୍ଗ ଭିତରେ ଯୁବକମାନଙ୍କର ପାଇଁ ବା ଯୁବବର୍ଗଙ୍କ ସଶକ୍ତିକରଣ ପାଇଁ ମଧ୍ୟ ଆଜି ସରକାର ଆମର ଅଣ୍ଟା ଭିଡ଼ି ବାହାରିଛନ୍ତି। ଦିଆଯାଇଥିବା ପ୍ରତିଶ୍ରୁତି ମୁତାବକ ଆମ ସରକାର ଆସିଲେ 5 ବର୍ଷ ଭିତରେ 1.5 ଲକ୍ଷ ଯୁବକ ଯୁବତୀମାନଙ୍କୁ ଖାଲି ଥିବା ସରକାରୀ ପଦ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା ଏବଂ ପ୍ରଥମ 2 ବର୍ଷରେ 65,000 ଯୁବକ ଯୁବତୀମାନଙ୍କୁ ଖାଲି ଥିବା ପଦବୀରେ ପୂରଣ କରାଯିବ। 27,000ରୁ ଅଧିକ ପଦବୀ ପୂରଣ କରାଯାଇ ସାରିଲାଣି। ଚଳିତ ବର୍ଷ ଆହୁରି 40,000 ପଦବୀ ପୂରଣ କରାଯିବ। ଆମ ସରକାର ଚୁପ୍ ହେଇ ବସିନାହାନ୍ତି। ଯାହା ପ୍ରତିଶ୍ରୁତି ଦେଇଥିଲେ ତାକୁ ଆଜି କାର୍ଯ୍ୟ କରିବା ପାଇଁ ଯାଉଛନ୍ତି। କେବଳ ସରକାରୀ ପଦବୀ ସେତିକି ନୁହଁ, ରୋଜଗାର ଏବଂ ନିଯୁକ୍ତି ସମ୍ଭାବନାକୁ ଅଧିକ ଦୃଢ଼ୀକରଣ କରିବା ପାଇଁ ଆମେ ଶିଳ୍ପାୟନକୁ ଗୁରୁତ୍ୱ ଦେଇଛୁ। ଆଉ ସେଥିପାଇଁ ଆମେ ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ମାଧ୍ୟମରେ ରୋଡ୍ ଶୋ କରିକିରି ଶିଳ୍ପପତିମାନଙ୍କୁ, ପୁଞ୍ଜିନିବେଶକାରୀମାନଙ୍କୁ ଆକର୍ଷିତ କରିକିରି ଆମେ ଏଇ ଭୁବନେଶ୍ୱରରେ ତାଙ୍କର କନକ୍ଲେଭ କରିକିରି ଏଠି 17 ଲକ୍ଷ କୋଟି ଟଙ୍କାର ପ୍ରସ୍ତାବ, 13 ଲକ୍ଷ କୋଟି ଟଙ୍କାର ଏମ୍ଓୟୁ ସାଇନ୍ କରିବା ସହିତ 12,90,000 ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ପ୍ରଦାନ କରିବା ପାଇଁ ଯେଉଁ ଆଜି ଆମକୁ ସୁଯୋଗ ରହିଛି, ଅପାର ସୁଯୋଗ, କେବଳ ତାକୁ ଏମ୍ଓୟୁ ସାଇନ୍ରେ ଆମେ ସୀମିତ ନ ରଖିକି ଏଥିରେ ସମ୍ପୂର୍ଣ୍ଣ ଭାବରେ ଆମେ ସେମାନେ କିଭଳି ଭାବରେ ଗ୍ରାଉଣ୍ଡ ବ୍ରେକିଂ କରିବେ, ତାର ଭିତ୍ତିପଥର ସ୍ଥାପନ ହେବ। ଆଉ ସେଥିପାଇଁ ମଧ୍ୟ ଆଜି ଆମେ ତାକୁ କାର୍ଯ୍ୟକାରୀ କରିବା ପାଇଁ ନିରନ୍ତର ଭାବରେ ଆମେ ଏ କାର୍ଯ୍ୟକ୍ରମକୁ ଆମେ ରଖିଛୁ। ସେଥିରେ ସମ୍ପୂର୍ଣ୍ଣ ଭାବରେ ଗତ 4 ମାସ ମଧ୍ୟରେ ଖୋର୍ଦ୍ଧା, କଳିଙ୍ଗନଗର, ଢେଙ୍କାନାଳ ଏବଂ ଗଞ୍ଜାମ ଜିଲ୍ଲାର ଛତ୍ରପୁରଠାରେ ସମୁଦାୟ 56ଟି ଶିଳ୍ପର ଶିଳାନ୍ୟାସ ଏବଂ ଆଜି ଉଦ୍ଘାଟନ ହେଇଛି। ସେଥିରେ 1,78,000 କୋଟି ଟଙ୍କାର ପୁଞ୍ଜିନିବେଶ ସହିତ 1,10,000 ଯୁବବର୍ଗଙ୍କୁ ନିଯୁକ୍ତି ଦେବାର ସୁଯୋଗ, 16ଟି ସେକ୍ଟରରେ କାମ କରିବାର ଆଜି ଗ୍ରାଉଣ୍ଡିଂରେ ଆମ କାର୍ଯ୍ୟକ୍ରମ ଶିଳ୍ପାୟନ କରିବା ପାଇଁ ନିରନ୍ତର ଭାବରେ ବନ୍ଧୁଗଣ ଆମେ ଏହାକୁ କାର୍ଯ୍ୟକାରୀ ଚାଲିଛୁ ଏବଂ ସେଥିରେ ସମସ୍ତଙ୍କୁ ସ୍ଥାନ ଦେଉଛୁ, ଯେଉଁଥିରେ ଅନେକ ଯୁବକ ଯୁବତୀମାନେ ଚାକିରି ପାଇଁ ଖୋଜିବା ଏବଂ ସେମାନଙ୍କର ବୟସ ଗଡ଼ିଗଲା ପରେ ମଧ୍ୟ ଆଉ ଇଣ୍ଟରଭ୍ୟୁରେ ଫେସ୍ କରି ପାରିବେ ନାହିଁ, ଏ ପ୍ରକାରର ଯେଉଁ ଗୋଟାଏ ବୟସର ଗୋଟିଏ ପ୍ରତିବନ୍ଧକ ଥିଲା, ଆମେ ସେଇ ଯୁବକ ଯୁବତୀମାନଙ୍କୁ ମଧ୍ୟ 32 ବର୍ଷରୁ 42 ବର୍ଷକୁ ବୃଦ୍ଧି କରିବାର ବଡ଼ ସୁଯୋଗ ଦେଇଛୁ, ଆମ ସରକାର ଦେଇଛନ୍ତି। ଏବଂ ସେଇଭଳି ଭାବରେ ଓଡ଼ିଶାରେ ସାମାଜିକ ଶିକ୍ଷାଗତ ପଛୁଆ ବର୍ଗଙ୍କର ଅଧିକାର ବିଷୟରେ ମଧ୍ୟ କେହି କେବେ ଚିନ୍ତା କରିନଥିଲେ। ଦୀର୍ଘ 35 ବର୍ଷ ମଧ୍ୟରେ ଯେତେବେଳେ ଆପଣଙ୍କର ମଣ୍ଡଳ କମିଶନ ଆସିଥିଲା, ସେ ସମୟରେ ଦାବି ଆସିଥିଲା ଏବଂ ବିଶେଷ କରି ଓଡ଼ିଶାରେ SEBC ବର୍ଗର ପିଲାମାନଙ୍କର ପାଇଁ ଶିକ୍ଷା କ୍ଷେତ୍ରରେ ଆଜି ଆମ ସରକାର ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି। 11.25% ସ୍ଥାନ ସଂରକ୍ଷଣ ଆଜି କରାଯାଇଛି ଏବଂ କ୍ୟାବିନେଟରେ ଅନୁମୋଦନ ହୋଇସାରିଛି। ଆଗାମୀ ଦିନରେ ମଧ୍ୟ ଟେକ୍ନିକାଲ ଏ କ୍ଷେତ୍ରରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ତାଙ୍କ ପାଇଁ ବିଚାର କରିବା ପାଇଁ ସରକାର ନିଷ୍ପତ୍ତି ନେଉଛନ୍ତି, ଯାହା 35 ବର୍ଷରେ କରିବା ପାଇଁ ଗତ ସରକାର ତ ଚିନ୍ତା ବି କରିନଥିଲେ, କିନ୍ତୁ ଆମ ସରକାର ଆଜି କରିକି ଦେଖେଇଛନ୍ତି। ତେଣୁ ବନ୍ଧୁଗଣ, ନିଶ୍ଚିତ ଭାବରେ ଏ ଯେଉଁ ଚାରୋଟି ଜାତି, ଗରିବ, ମହିଳା, କୃଷକ ଏବଂ ଯେଉଁମାନେ ଆମର ଯୁବକ, ଏମାନଙ୍କୁ କିଭଳି ଭାବରେ ସଶକ୍ତିକରଣ କରାଯିବ, ସେମାନଙ୍କୁ ରୋଜଗାର ଦିଆଯିବ, ଅର୍ଥନୈତିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ଓଡ଼ିଶା ଏକ ପାରଙ୍ଗମ ରାଜ୍ୟରେ ପରିଣତ ହେବ। ଆଉ ସେଥିପାଇଁ ଆମେ ଏଇ କଥାକୁ ଗୁରୁତ୍ୱ ଆରୋପ କରୁଛୁ। ତା ସହିତ ମଧ୍ୟ ଆମେ ବିଭିନ୍ନ ସମୟରେ ଆଞ୍ଚଳିକ ବୈଷମ୍ୟତାକୁ ଦୂର କରିବା ପାଇଁ ଯାଇ ସେଥିରେ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ, ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ କରି ନିଶ୍ଚିତ ଭାବରେ ଆଗାମୀ ଦିନରେ ସେମାନଙ୍କୁ ନ୍ୟାୟ ପ୍ରଦାନ କରିବା, ସେଇ ଅଞ୍ଚଳର ସାମାଜିକ ମୌଳିକ ସମସ୍ୟା ଗୁଡ଼ିକ କିଭଳି ଭାବରେ ବିକାଶ ହୋଇପାରିବ, ଯେଉଁମାନେ ତଳ ସ୍ତରରେ ଅଛନ୍ତି ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାର ବହୁତ ବଡ଼ ଗୋଟିଏ ଆମେ କାର୍ଯ୍ୟକ୍ରମ ଭିତରେ ଯୋଡ଼ିଛୁ। ବନ୍ଧୁଗଣ, ଆଗାମୀ 2026 ଏବଂ 2047 ଆମ ଓଡ଼ିଶା ପାଇଁ, ଆମ ଭାରତବର୍ଷ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟ। ଆମେ ଦୁଇଟି ସୋପାନରେ ତାକୁ ଭିଜନ ଡକୁମେଣ୍ଟ ତିଆରି କରିଛୁ। ଓଡ଼ିଶା ନିଶ୍ଚିତ ଭାବରେ 2026ରେ ଯେତେବେଳେ ଓଡ଼ିଶା ଗଠନର ଶତବାର୍ଷିକୀ ପାଳନ କରିବ, ସେତେବେଳେ ସମୃଦ୍ଧ ଓଡ଼ିଶା ହେଇଥିବ। ଆଉ ତା ପାଇଁ ଆଜି ଆମ ସରକାର, ଲୋକଙ୍କ ସରକାର ନିରନ୍ତର ଭାବରେ କାମ କରୁଛନ୍ତି। ଏଣୁ ଆମକୁ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ବହୁତ ବଡ଼ ଚ୍ୟାଲେଞ୍ଜ ଅଛି, କିନ୍ତୁ ଅସମ୍ଭବ କିଛି ନୁହଁ। ରାଜ୍ୟ ସରକାରଙ୍କର, ଲୋକଙ୍କର ସରକାରର ଇଚ୍ଛାଶକ୍ତି ଆଗରେ ନିଶ୍ଚିତ ଭାବରେ ଆମେ ସଫଳତାର ଶେଷ ସୋପାନକୁ ପହଞ୍ଚି ପାରିବୁ ଏବଂ ଲୋକଙ୍କୁ ନ୍ୟାୟ ଦେଇପାରିବୁ। ଓଡ଼ିଶାର ବିକାଶ ହେବ, ସମୃଦ୍ଧ ହେବ ଏବଂ ବିକଶିତ ଭାରତର ଓଡ଼ିଶା ହେବ, ଗ୍ରୋଥ ଇଞ୍ଜିନ୍ ହିସାବରେ କାମ କରିବ। ଆଉ ସେଥିପାଇଁ ଆଜି ଏକ ଏଇ ଯେଉଁ ଗୋଟିଏ ଆମେ ଏଠି ବିକାଶର ମେଳା କରିଛୁ, ଏହା ଆମ ପାଇଁ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ। ଆଉ ସେଥିପାଇଁ ଏଥିରେ ମେଳା ସହିତ ପ୍ରଦର୍ଶନୀ, ମେଳା ପ୍ରଦର୍ଶନୀ, ତା ସହିତ ଫୁଡ୍ ଫେଷ୍ଟିଭାଲ, ବିଭିନ୍ନ ଓଡ଼ିଆ ଅସ୍ମିତାର କଥା, ଓଡ଼ିଆ ଖାଦ୍ୟ, ଓଡ଼ିଆ ପରମ୍ପରା, ଓଡ଼ିଆ ଚଳଣି, ଓଡ଼ିଆ ସଂସ୍କୃତିକୁ ଆଧାର କରିକରି ଇଏ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଯେଭଳି ଭାବରେ ଏହାକୁ ଗୁରୁତ୍ୱ ଦିଆଯାଇଛି, 20 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲୁ ରହିବ। ଆପଣମାନେ ସମସ୍ତେ ଏହାର ଫାଇଦା ନିଅନ୍ତୁ, ଉପସ୍ଥିତ ରୁହନ୍ତୁ ଆଉ ନିଶ୍ଚିତ ଭାବରେ ଏହି ସମୟକୁ ସୁଖଦ ଏବଂ ଆନନ୍ଦମୟ ଆପଣମାନେ ତାର ଫାଇଦା ନିଅନ୍ତୁ। ଆମ ସରକାରର ଅନେକ ଯୋଜନା ଆଜି କାର୍ଯ୍ୟକ୍ରମ ହେଇଛି, କିନ୍ତୁ ଗୋଟିଏ ବର୍ଷ ଭିତରେ, ବର୍ଷ ଏକ ସଫଳତା ଅନେକ, ବର୍ଷ ଏକ ସଫଳତା ଅନେକ, ଏଇ ଆଧାରରେ ଆଜି ଆମ ସରକାର ଆଜି ଆଗାମୀ ଦିନର ଚ୍ୟାଲେଞ୍ଜକୁ ନେଇକରି କିଭଳି ଭାବରେ ଓଡ଼ିଶା ସମୃଦ୍ଧ ଓଡ଼ିଶା ହେବ, ବିକଶିତ ଓଡ଼ିଶା ହେବ, ସେଇ ଆଧାରରେ ଆଜି ଆମ ସରକାର କାମ କରୁଛନ୍ତି। ଆଜି ଏହି ବିକାଶ ମେଳାର ଅବସରରେ ଆପଣମାନେ ସମସ୍ତେ ଏ କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟକୁ ଏଥିରେ ଶେଷ କରୁଛି।